ଆଗକୁ ବଢୁଛି ଇସ୍ରାଏଲ ସେନା। ଧୀରେ ଧୀରେ ଗାଜାକୁ ଅକ୍ତିଆର କରିବାକୁ ଲାଗିଛନ୍ତି। ଆଉ ଏବେ ଇସ୍ରାଏଲୀ ସେନା ପାଲେଷ୍ଟାଇନ ଅଞ୍ଚଳର ସବୁଠାରୁ ବଡ଼ ସହର ଗାଜାର 40% ଦଖଲ କରିଥିବା ଦାବି କରିଛି। ଆମେ ଗାଜା ସହରର 40% ଦଖଲ କରିଛୁ। ଆଗାମୀ ଦିନରେ ଏହି ଅଭିଯାନ ବିସ୍ତାରିତ ଏବଂ ଆହୁରି ତୀବ୍ର ହେବ ବୋଲି ଇସ୍ରାଏଲର ସାମରିକ ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଏଫି ଡେଫ୍ରିନ୍ ଏକ ଭିଡିଓ ବିବୃତ୍ତିରେ କହିଛନ୍ତି। ସେ କହିଛନ୍ତି, ଆମେ ହମାସକୁ ପରାସ୍ତ ନହେବା ପର୍ଯ୍ୟନ୍ତ ଏହା ଉପରେ ଚାପ ବୃଦ୍ଧି କରିବୁ। ଏଥିସହିତ ପ୍ରତିରକ୍ଷା ମନ୍ତ୍ରାଳୟ ବି କହିଛି ଯେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଗତ ମାସରେ ଗାଜା ସହର ଦଖଲ କରିବା ପାଇଁ ଏକ ସାମରିକ ଯୋଜନାକୁ ଅନୁମୋଦନ କରିବା ଏବଂ ପ୍ରାୟ 60,000 ରିଜର୍ଭ ସୈନ୍ୟଙ୍କୁ ଅନୁମତି ଦେବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଅଭିଯାନକୁ ଗିଡିଅନ୍ସ ରଥ ବି ନାମ ଦିଆଯାଇଛି, ଯେଉଁଥିରେ ଏବେ ସଶସ୍ତ୍ର ଇସ୍ରାଏଲ ବାହିନୀ ଗାଜା ଅଭିମୁଖେ ବଢ଼ି ଚାଲିଛନ୍ତି। ଅନ୍ୟପଟେ ହମାସ ଇସ୍ରାଏଲ ଦ୍ୱାରା ହୋଇଥିବା ସମ୍ପ୍ରତି ଆକ୍ରମଣକୁ ନିନ୍ଦା କରିଛି। କହିଛି ଯେ ଏହା ପ୍ରାୟ 2 ବର୍ଷ ଧରି ଚାଲିଥିବା ସଂଘର୍ଷରେ ଯୁଦ୍ଧବିରତି ଏବଂ ବନ୍ଧକ ମୁକ୍ତି ଚୁକ୍ତିନାମାରେ ପହଞ୍ଚିବା ପାଇଁ ଇସ୍ରାଏଲର ପ୍ରୟାସକୁ ଅଣଦେଖା କରୁଛି। ଏଥିସହିତ ହମାସ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ପୂର୍ବରୁ ହୋଇଥିବା ସମସ୍ତ ଚୁକ୍ତିନାମାରେ ବାଧା ସୃଷ୍ଟି କରିବା ଏବଂ ଇସ୍ରାଏଲୀ ବନ୍ଧକଙ୍କ ଜୀବନ ବିଷୟରେ ଚିନ୍ତା ନ କରିବା ଅଭିଯୋଗ କରିଛି।